ପିଲାମାନେ, ତୁମମାନଙ୍କୁ RTM education କ୍ଲାସେସକୁ ସ୍ୱାଗତ। ତ ପ୍ରଥମେ ଆମେ ଜୈବ ବିବିଧତାର ପାର୍ଟ 1ରେ ତାର କିଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ, ତା ସହିତ ପଞ୍ଚଜଗତ ଶ୍ରେଣୀ ବିଭାଗ ଜାଣିଥିଲେ। ଆଜି ଆମେ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ପାର୍ଟ 2ରେ ଜାଣିବା। ତେବେ ଆସନ୍ତୁ ଏହି ଅଧ୍ୟାୟକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଉଦ୍ଭିଦ ଜଗତ ବା ପ୍ଲାଣ୍ଟି, ଏହା କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣା କ୍ଷମତା ଅନୁସାରେ ପାଞ୍ଚ ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା: 1 ଥାଲୋଫାଇଟା, 2 ବ୍ରାୟୋଫାଇଟା, 3 ଟେରିଡୋଫାଇଟା, 4 ନଗ୍ନବୀଜୀ ବା ଜିମ୍ନୋସ୍ପର୍ମ ଓ 5 ଆବୃତ ବୀଜି। ତ ଦେଖ ପିଲାମାନେ, 1 ଥାଲୋଫାଇଟା, ଏମାନେ ଆକାରରେ ସରଳ, ଶରୀର ଗଣ୍ଡି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ କେବଳ ଏକ ଅବିଭକ୍ତ ପିଣ୍ଡ ବା ଥାଲସ ଆକାରରେ ରହିଥାଏ ଓ ଏମାନେ ଏକକୋଷୀ ବା ବହୁକୋଷୀ ହୋଇପାରନ୍ତି ଓ ଏମାନଙ୍କ ସମବାୟ ଟିସୁ ନଥାଏ। ଉଦାହରଣ ସ୍ପାଇରୋଗାଇରା, ୟୁଲୋଥ୍ରିକସ୍ ଏବଂ କାରା ଇତ୍ୟାଦି। ସେହିପରି ପିଲେ ବ୍ରାୟୋଫାଇଟା, ଏମାନଙ୍କ ଶରୀର ଚେପ୍ଟା ଓ ଏଥିରେ କାଣ୍ଡ, ମୂଳ ଓ ପତ୍ର ଆଦି ବାରି ହୁଏ ନାହିଁ ବା ଜାଣି ହୁଏ ନାହିଁ। ଖାଦ୍ୟ ଓ ଜଳ ସଂଗ୍ରହ ପାଇଁ ଏମାନଙ୍କର ଚେର ଭଳି କେତେକ ରାଇଜଏଡ୍ ଥାଏ। ଉଦାହରଣ ମସ୍, ମାର୍କାନ୍ସିଆ, ରିକ୍ସିଆ ଇତ୍ୟାଦି। ସେହିପରି ପିଲାମାନେ 3 ଟେରିଡୋଫାଇଟା। ଦେଖ, ଏହି ଉଦ୍ଭିଦର କାଣ୍ଡ ଛୋଟ କିନ୍ତୁ ପତ୍ର ଓ ମୂଳ ଥାଏ। ଏମାନଙ୍କର ସମବାୟୀ ଟିସୁ ଥାଏ। ଉଦାହରଣ ମାର୍ସାଲିଆ, ଫର୍ନ ଇତ୍ୟାଦି। ସେହିପରି ପିଲାମାନେ ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ। ଏମାନଙ୍କର ଫୁଲ, ଫଳ ବା ମଞ୍ଜି ନଥାଏ, ତେଣୁ ଏମାନଙ୍କୁ କ୍ରିପ୍ଟୋଗ୍ରାମ କୁହାଯାଏ। ତେଣୁ କ୍ରିପ୍ଟୋଗ୍ରାମ ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା ମାନଙ୍କୁ କୁହାଯାଏ। ସପୁଷ୍ପକ ଉଦ୍ଭିଦକୁ ଫାନେରୋଗାମ କୁହାଯାଏ। ଏମାନଙ୍କର ବୀଜ ବା ମଞ୍ଜି ଗୁଡ଼ିକ ନଗ୍ନ ଅବସ୍ଥାରେ ଅଥବା ଫଳରେ ଆବଦ୍ଧ ହୋଇ ରହିଥାଏ। ସେହିପରି ଏହି ଆଧାରରେ ଦେଖିବାକୁ ଗଲେ ଫେନେରୋଗାମକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ନଗ୍ନବୀଜୀ ଏବଂ ଆବୃତ ବୀଜି। ନଗ୍ନବୀଜୀ ଫଳ ବାହାରେ ରହିଥାଏ ଏବଂ ଆବୃତ ବୀଜି ଫଳ ମଧ୍ୟରେ ଆବଦ୍ଧ ହୋଇକି ରହିଥାଏ। ତ ପିଲେ 4 ନଗ୍ନବୀଜୀ ବା ଜିମ୍ନୋସ୍ପର୍ମ। ଏହା ଏକ ଗ୍ରୀକ୍ ଶବ୍ଦ। ଏହାର ଅର୍ଥ ଜିମ୍ନୋ ଅର୍ଥ ନଗ୍ନ, ସ୍ପର୍ମ ଅର୍ଥ ବୀଜ ଏବଂ ଏହି ଉଦ୍ଭିଦମାନଙ୍କର ବୀଜଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ ଭାବରେ ରହିଥାନ୍ତି। ବୀଜଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ ଶଙ୍କୁ ବା କୋଣରେ ସଜ୍ଜିତ ହୋଇଥାଏ। ବୟଃପ୍ରାପ୍ତ ହେଲେ କୋଣ ଶଳ୍କ ଗୁଡ଼ିକ ଖୋଲିଯାଏ ଏବଂ ବୀଜଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ କ୍ରମେ ଖସିଯାଆନ୍ତି। ଉଦାହରଣ ଓଡ଼ସମାରି ବା ସାଇକସ୍, ପାଇନ୍, ଥୁଜା ଇତ୍ୟାଦି। ସେହିପରି ଦେଖ 5 ଆବୃତ ବୀଜି। ଏହାର ଗ୍ରୀକ୍ ଶବ୍ଦର ଅର୍ଥ ହେଲା ଆଞ୍ଜିଓ ଅର୍ଥ ଆବୃତ, ସ୍ପର୍ମା ଅର୍ଥ ବୀଜ। ଏହି ଉଦ୍ଭିଦ ଗୁଡ଼ିକର ବୀଜ ଏକ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ, ଏହାକୁ ଫଳ କୁହାଯାଏ। ତେଣୁ ବୀଜରେ ଥିବା ବୀଜ ପତ୍ର ଅନୁଯାୟୀ ଆବୃତ ବୀଜ ପିଲେ ଦୁଇ ପ୍ରକାରର, ଯଥା ଏକ ବୀଜ ପତ୍ର ଏବଂ ଦୁଇ ବୀଜ ପତ୍ର। ଏକ ବୀଜ ପତ୍ରର ଉଦାହରଣ ଧାନ, ଗହମ, ମକା, ବାଜରା, ବାଉଁଶ, ନଡ଼ିଆ ଇତ୍ୟାଦି। ସେହିପରି ଦୁଇ ବୀଜ ପତ୍ରର ଉଦାହରଣ ମୁଗ, ବୁଟ, ମଟର, ଚିନାବାଦାମ, କଲରା, ଲାଉ ଇତ୍ୟାଦି। ତ ପିଲାମାନେ, ଏବେ ତ ଆମେ ପ୍ରଥମରେ କ'ଣ ଜାଣିଲେ ନା ଉଦ୍ଭିଦ ଜଗତର ପାଞ୍ଚ ପ୍ରକାର ଭାଗରେ ଆମେ ଅବଗତ ହେଲେ ବା ଜାଣିଲେ। ତେବେ ଆସ ଏବେ ଆମେ ପ୍ରାଣୀ ଜଗତ ବିଷୟରେ ଆଲୋଚନା କରିବା। ପ୍ରାଣୀ ଜଗତକୁ କେଉଁ କେଉଁ ଶ୍ରେଣୀରେ ବିଭକ୍ତ କରାଯାଇଛି ଓ ସେ ଶ୍ରେଣୀର ପର୍ଯ୍ୟାୟ ଅନୁସାରେ ସବୁ କ୍ରମ ଅନୁସାରେ ସେ ବିଷୟରେ ଅବଗତ ହେବା। ତ ପିଲାମାନେ ଚାଲ। 2 ପ୍ରାଣୀ ଜଗତ। ତେବେ ପ୍ରାଣୀ ଜଗତ ଅମେରୁଦଣ୍ଡୀୟ ଅନୁସାରେ 10 ପ୍ରକାର। ପିଲେ, ଅମେରୁଦଣ୍ଡୀୟ ଅର୍ଥ ଯାହାର ମେରୁଦଣ୍ଡ ନଥାଏ। ସେହି ଅନୁସାରେ 1 ପୋରିଫେରା, 2 ସିଲେଣ୍ଟେରାଟା, 3 ପ୍ଲାଟିହେଲମିନ୍ଥେସ୍, 4 ନିମାଟୋହେଲମିନ୍ଥେସ୍ ଏବଂ 5 ଏନିଲିଡା। ସେହିପରି ପିଲେ 6 ଆର୍ଥ୍ରୋପୋଡା, 7 ମୋଲୁସ୍କା, 8 ଏକାଇନୋଡର୍ମାଟା, 9 ହେମିକର୍ଡାଟା ଏବଂ 10 କର୍ଡାଟା। ସେହିପରି ପିଲେ କର୍ଡାଟା ଦୁଇ ଭାଗରେ ବିଭକ୍ତ, 1 ପ୍ରୋଟୋକର୍ଡାଟା, 2 ଭର୍ଟିବ୍ରେଟା। ସେହିପରି ଦେଖିବାକୁ ଗଲେ ପ୍ରୋଟୋକର୍ଡାଟା ଦୁଇ ଭାଗରେ ବିଭକ୍ତ, 1 ୟୁରୋକର୍ଡାଟା, 2 ସେଫାଲୋକର୍ଡାଟା। ସେହିପରି ଭର୍ଟିବ୍ରେଟା 6 ଭାଗରେ ବିଭକ୍ତ, 1 ସାଇକ୍ଲୋଷ୍ଟୋମାଟା, 2 ପାଇସିସ୍, 3 ଆମ୍ଫିବିଆ, 4 ରେପ୍ଟିଲିଆ, 5 ଏଭସ୍ ଏବଂ 6 ମାମାଲିଆ। ପିଲାମାନେ ଦେଖ, 1 ପୋରିଫେରା, ଏମାନଙ୍କ ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ, ଏଣୁ ଏମାନଙ୍କୁ ପୋରିଫେରା ବା ଛିଦ୍ର ପ୍ରାଣୀ କୁହାଯାଏ। ସେହିପରି ଏମାନେ ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଏକ କେନାଳ ତନ୍ତ୍ର ଥାଏ ଏବଂ ଏମାନଙ୍କ ଶରୀରର ସିଲିକାମୟ କଣ୍ଟିକା ଓ ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ଉଦାହରଣ ସାଇକେନ୍, ସ୍ପଞ୍ଜିଲା ଇତ୍ୟାଦି। ସେହିପରି 2 ସିଲେଣ୍ଟେରାଟା। ଦେଖ ପିଲାମାନେ, ଏମାନେ ମଧୁର ଜଳ ଓ ସମୁଦ୍ରରେ ଏକାକୀ ଅଥବା ମିଳିତ ଭାବେ କଲୋନୀ ଗଠନ କରି ଏକତ୍ରିତ ରହିଥାନ୍ତି। ଏମାନଙ୍କ ଶରୀର ଦୁଇ ପ୍ରକାରର, ଯଥା ନଳାକୃତି କିମ୍ବା ଛତ୍ରକୃତି। ତ ଏଣୁ ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କହନ୍ତି। ଏମାନଙ୍କ ମୁଖ ଚାରିପାଖରେ ସରୁଆ ଓ ଲମ୍ବା ପୋଲା ବା ନିଦା କର୍ଷିକାମାନ ରହିଥାଏ। ଉଦାହରଣ ହାଇଡ୍ରା, ସି ଏନିମୋନ୍, ପ୍ରବାଳ ଇତ୍ୟାଦି।
ସେହିପରି ପିଲାମାନେ, 3 ପ୍ଲାଟିହେଲମିନ୍ଥେସ୍। ଏମାନଙ୍କ ଶରୀର ଚେପ୍ଟା, ପତଳା ଓ କୋମଳ ହୋଇଥିବାରୁ ଏମାନଙ୍କୁ ଚେପ୍ଟା କୃମି ମଧ୍ୟ କହନ୍ତି। ଏମାନଙ୍କ ମୁଖ ଦେଇ ଉଭୟ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ ହୋଇଥାଏ ଓ ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରୁଥିବା ବେଳେ ଅଧିକାଂଶ ପରଜୀବୀ ଭାବରେ ବା ପର ଆଶ୍ରୟରେ ରହି ଖାଦ୍ୟ ଆହରଣ କରନ୍ତି। ଏମାନଙ୍କ ଶରୀରରେ ପ୍ରଗୁହା ନଥାଏ। ଉଦାହରଣ ଯକୃତ କୃମି, ଫିତାକୃମି, ପ୍ଲାନେରିଆ ଇତ୍ୟାଦି। ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ଓ ମେରୁଦଣ୍ଡୀ ପ୍ରାଣୀଙ୍କର ଅନ୍ତନଳୀରେ ଫିତାକୃମି ସାଧାରଣତଃ ପରଜୀବୀ ଭାବେ ରହିଥାନ୍ତି। 4 ନିମାଟୋହେଲମିନ୍ଥେସ୍। ଏମାନେ ଜଳ ବା ଓଦା ମାଟିରେ ଦେଖାଯାଆନ୍ତି। ଗୋଲକୃମିମାନଙ୍କ ଶରୀର ବହୁକୋଷ ବିଶିଷ୍ଟ ଓ ତ୍ରିସ୍ତରୀୟ ହୋଇଥାଏ। ସେହିପରି ଏମାନଙ୍କ ଶରୀର ମଧ୍ୟରେ ପ୍ରଗୁହା ନଥାଏ। ଏମାନଙ୍କ ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ମଧ୍ୟ ନଥାଏ, କିନ୍ତୁ ରେଚନ ଓ ସ୍ନାୟୁତନ୍ତ୍ର ଥାଏ। ଏମାନଙ୍କ ଲିଙ୍ଗ ଅଲଗା। ଏହି ପର୍ବର ପ୍ରାଣୀମାନଙ୍କୁ ଅଣ୍ଡିରା କୃମି ଓ ମାଈ କୃମି ଭାବରେ ଅଲଗା ଅଲଗା ଦେଖିବାକୁ ମିଳିଥାଏ। ଉଦାହରଣ ଦଶକୃମି, ଜିଆକୃମି, ଗୋଦରକୃମି ଏବଂ ଅଙ୍କୁଶକୃମି। ପିଲାମାନେ, ଗୋଦରକୃମି ଦ୍ୱାରା ଗୋଦର ରୋଗ ବା ଗୋଦର ଗୋଡ଼ ମଧ୍ୟ ହୋଇଥାଏ। 5 ଏନିଲିଡା। ଏମାନଙ୍କର ଶରୀର କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ କୁହାଯାଏ ଓ ଏମାନଙ୍କ ଶରୀର ଅନେକ କାୟାଖଣ୍ଡ ବା କକ୍ଷରେ ବିଭକ୍ତ। ପାର୍ଶ୍ୱବଦ୍ଧ ବା ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରିଥାନ୍ତି। ଏହି ପ୍ରାଣୀମାନଙ୍କ ତଳ ଭାଗରେ ଏହା ଅବସ୍ଥିତ। ଏମାନଙ୍କ ପାଚନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ ଓ ଏମାନଙ୍କ ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ ହୋଇଥାଏ। ଏନିଲିଡାମାନଙ୍କ ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ଓ ରେଚନତନ୍ତ୍ର ରହିଛି ଓ ଏମାନଙ୍କ ରେଚନ ଆଦିବୃକକ ବା ନେଫ୍ରିଡ଼ିଆ ଦ୍ୱାରା ସମ୍ପାଦିତ ହୋଇଥାଏ। ଉଦାହରଣ ଜିଆ, ଜୋକ, ନେରିସ୍ ଇତ୍ୟାଦି। ସେହିପରି 6 ଆର୍ଥ୍ରୋପୋଡା। ଏମାନଙ୍କ ଶରୀର ମସ୍ତକ, ବକ୍ଷ, ଉଦର ଏହିପରି ତିନି ଭାଗରେ ବିଭକ୍ତ। ଉପାଙ୍ଗ ଓ ଗୋଡ଼ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆର୍ଥ୍ରୋପୋଡା ବା ସନ୍ଧିପଦ ପ୍ରାଣୀ ବୋଲି କୁହାଯାଏ। ସେହିପରି ଏମାନଙ୍କ ଶରୀର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ମଶା, ମାଛି, ଅସରପା ପରି କେତେକ ଆର୍ଥ୍ରୋପୋଡାର ବକ୍ଷରେ ଡେଣା ଓ ମୁଣ୍ଡରେ ଶୁଙ୍ଗିଆ ଥାଏ। ଶ୍ୱାସକ୍ରିୟା ପାଇଁ ଏମାନଙ୍କ ଗାଲି ଅଥବା ଶ୍ୱାସନଳୀ ତନ୍ତ୍ର ଥାଏ। ଏମାନଙ୍କ ମଧ୍ୟରେ ଅଣ୍ଡିରା ଓ ମାଈ ଅଲଗା ଅଲଗା ଭାବରେ ଦେଖିବାକୁ ମିଳନ୍ତି। ଉଦାହରଣ ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ମାଛି, ମଶା, ଜନ୍ଦା ଇତ୍ୟାଦି। 7 ମୋଲୁସ୍କା। ଏହି ପ୍ରାଣୀମାନଙ୍କ ଶରୀର ସାଧାରଣତଃ ଏକ ଶକ୍ତ ଆବରଣ ଭିତରେ ଥାଏ, କିନ୍ତୁ ଶରୀରଟି କୋମଳ, ବହୁକୋଷୀ, ତ୍ରିସ୍ତରୀୟ ଅଟେ। ପାଚକ ନଳୀଟି ମଣ୍ଡଳାକୃତି ବା you ଆକୃତିର ଓ ଏମାନଙ୍କ ଶରୀରରେ ରକ୍ତ ସଞ୍ଚାଳନର କୌଣସି ବ୍ୟବସ୍ଥା ନାହିଁ। ଉଦାହରଣ ଗେଣ୍ଡା, ଶାମୁକା, ଅକ୍ଟୋପସ୍ ଇତ୍ୟାଦି। 8 ଏକାଇନୋଡର୍ମାଟା। ଏମାନଙ୍କର ବହିରାବରଣ କଣ୍ଟକପୂର୍ଣ୍ଣ ବା ବାହାର ଆବରଣ କଣ୍ଟକପୂର୍ଣ୍ଣ ଓ ଟ୍ୟୁବ୍ ପାଦ ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଏମାନଙ୍କଠାରେ ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ଥାଏ। ଶ୍ୱାସକ୍ରିୟା ଗାଲି ଅନନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହୋଇଥାଏ। ଏହି ପର୍ବର କେତେକ ପ୍ରାଣୀଙ୍କଠାରେ ପୁନରୁଭବନ ପ୍ରକ୍ରିୟା ସମ୍ଭବ ହୋଇଥାଏ। ଉଦାହରଣ ସମୁଦ୍ର ତାରା, ସମୁଦ୍ର କାକୁଡ଼ି ଇତ୍ୟାଦି। 9 ହେମିକର୍ଡାଟା। ଏମାନଙ୍କଠାରେ ଉଭୟ ଅମେରୁଦଣ୍ଡୀ ଓ କର୍ଡାଟାଙ୍କର ମିଶ୍ରିତ ଗୁଣ ଥାଏ। ଗ୍ରସନୀରେ ଥିବା ଗାଲି ଛିଦ୍ର ଏକମାତ୍ର କର୍ଡାଟା ଲକ୍ଷଣ ଏମାନଙ୍କଠାରେ ରହିଥାଏ। ଶରୀର ତିନି ଭାଗରେ ବିଭକ୍ତ, ଯଥା ପ୍ରୋବୋସିସ୍, କୋଲାର ଓ ଗଣ୍ଡି। ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା ସମ୍ପାଦିତ ହୁଏ। ଉଦାହରଣ ବାଲାନୋଗ୍ଲୋସସ୍। ସେହିପରି 10 କର୍ଡାଟା। ଏହି ପର୍ବର ପ୍ରାଣୀଙ୍କଠାରେ ତିନୋଟି ବିଶେଷ ଲକ୍ଷଣ ଥାଏ, ଯଥା ପୃଷ୍ଠରଜ୍ଜୁ ବା ନୋଟୋକର୍ଡ, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଏବଂ ଗ୍ରସନୀରେ ଗାଲି ଛିଦ୍ର ଥାଏ। ଏହା ତିନୋଟି ଉପପର୍ବରେ ବିଭକ୍ତ, ଯଥା ୟୁରୋକର୍ଡାଟା, ସେଫାଲୋକର୍ଡାଟା ଏବଂ ଭର୍ଟିବ୍ରେଟା ଇତ୍ୟାଦି। ପିଲେ ଦେଖ, କ ୟୁରୋକର୍ଡାଟା। ଏମାନଙ୍କ ଶରୀର ଟ୍ୟୁନିକ୍ ନାମକ ଆବରଣ ଦ୍ୱାରା ଆବୃତ ହୋଇ ରହିଥାଏ। ଶୁକ ବା ଲାର୍ଭା ଅବସ୍ଥାରେ ଏମାନଙ୍କଠାରେ ନୋଟୋକର୍ଡ ବା ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଥାଏ। ଏମାନଙ୍କ ଗ୍ରସନୀରେ ଗାଲି ଛିଦ୍ର ଥାଏ। ତା ସହିତ ଏମାନଙ୍କଠାରେ ହୃତ୍ପିଣ୍ଡ ଓ ରକ୍ତବାହୀ ନଳୀ ଥାଏ, କିନ୍ତୁ ସ୍ନାୟୁତନ୍ତ୍ର ଅତି ସରଳ। ଉଦାହରଣ ହେଡମାନିଆ, ଡୋଲିୟମ୍ ଇତ୍ୟାଦି। ତ ପିଲାମାନେ ଦେଖ, ଖ ସେଫାଲୋକର୍ଡାଟା। ଏମାନଙ୍କ ଆକାର ପ୍ରାୟ 5ରୁ 7 ସେମି। ମାଛ ଭଳି ମୁଣ୍ଡଟି ସୂକ୍ଷ୍ମ ହୋଇଥିବାରୁ ତାହା ଠିକ୍ ଭାବରେ ଜଣାପଡ଼ିନଥାଏ। କାର୍ଡାଟାରେ ଥିବା ତିନୋଟି ଯାକ ବିଶେଷ ଗୁଣ ଏମାନଙ୍କଠାରେ ଦେଖାଯାଏ। ପରିପାକ ନଳୀ ସରଳ, ଶରୀର ରେଚନ ଯନ୍ତ୍ର ଥାଏ। ଉଦାହରଣ ଆମ୍ଫିଓକ୍ସାସ୍ ଏବଂ ବ୍ରାନିଗୋଷ୍ଟାମା। ସେହିପରି ପିଲେ ଦେଖ, ଗ ଭର୍ଟିବ୍ରେଟା। ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠରଜ୍ଜୁ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ।
ଏମାନଙ୍କ ଶରୀରରେ ବିଭିନ୍ନ ଭାଗ ଅସ୍ଥି ବା ଉପାସ୍ଥିର ଅନ୍ତଃକଙ୍କାଳ ମସ୍ତିଷ୍କଟି ଖପୁରି ଦ୍ୱାରା ଆବୃତ ହୋଇ ସୁରକ୍ଷିତ ରହେ। ଏମାନେ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ। ତେବେ ପିଲାମାନେ, ଭର୍ଟିବ୍ରେଟା ଶ୍ରେଣୀର ପ୍ରଥମ ହେଲା ସାଇକ୍ଲୋଷ୍ଟୋମାଟା। ଏମାନଙ୍କର ଶରୀର ଦୀର୍ଘାୟିତ ଓ ମୁଖ ହନୁବିହୀନ। ଏମାନେ ପରଜୀବୀ ଭାବରେ ଜୀବନଯାପନ କରନ୍ତି। ଉଦାହରଣ ପେଟ୍ରୋମାଇଜନ୍ ଓ ମିକ୍ସିନ୍ ଇତ୍ୟାଦି। 2, ପାଇସିସ୍। ଏମାନଙ୍କ ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ। ସାଧାରଣ ମାଛ ଏହାର ଉଦାହରଣ। ଶରୀର କାତି ଦ୍ୱାରା ଏହା ଆବୃତ। ଏମାନଙ୍କ ପାଚନଳୀର ଶେଷ ଭାଗରେ ଅବସରଣୀ ଛିଦ୍ର ଥାଏ। ମୁଖ ହନୁଦାନ୍ତଯୁକ୍ତ ଓ ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଉଦାହରଣ ଶାଙ୍କୁଚ ମାଛ, ଟର୍ପେଡୋ, ହିପୋକ୍ୟାମ୍ପସ୍ ସାମୁଦ୍ରିକ ଜୀବ ଏବଂ ସାଧାରଣ ମାଛ ଯଥା ରୋହି, ଭାକୁର, ମିରିକାଳି, ଶେଉଳ, ଇଲିଶି, ଖଇଙ୍ଗା ଇତ୍ୟାଦି ହେଲା ମଧୁର ଜଳ ମାଛ। 3, ଆମ୍ଫିବିଆ। ଏହି ପ୍ରାଣୀମାନେ ଜଳ ଓ ସ୍ଥଳ ଉଭୟଠାରେ ରହିପାରୁଥିବାରୁ ଏମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। ଏମାନଙ୍କ ଚର୍ମ ସାଧାରଣତଃ ପତଳା, ଆର୍ଦ୍ର, ଗ୍ରନ୍ଥିଳ ଓ ସଂବାହୀ ଅଟେ। ଏମାନେ ମାଂସାଶୀ ଏବଂ କୀଟପତଙ୍ଗ ଏମାନଙ୍କ ମୁଖ୍ୟ ଖାଦ୍ୟ। ଖାଇବା ସମୟରେ ଜୀବଟି ମୁଖଗହ୍ୱରରୁ ବାହାରି ଓଲଟ ଭାବରେ ଗତି କରି ଶିକାର ଉପରକୁ ନିକ୍ଷେପ କରିଥାଏ। ଏମାନଙ୍କ ଦାନ୍ତ ଗୁଡ଼ିକ ଏକ ପ୍ରକାରର। ତା ସହିତ ଏମାନେ ଲାର୍ଭା ଅବସ୍ଥାରେ ଗାଲି ଓ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି ଓ ବେଳେବେଳେ ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରନ୍ତି। ଏମାନଙ୍କ ହୃତ୍ପିଣ୍ଡ ତିନି କୋଠରୀ ଯୁକ୍ତ ଏବଂ ବୃକକ ଦ୍ୱାରା ରେଚନ କାର୍ଯ୍ୟ ହୁଏ। ଉଦାହରଣ ପାଣି ବେଙ୍ଗ, ଲୁଣି ବେଙ୍ଗ, ହାଇଲା, ସାଲମେଣ୍ଡର ଇତ୍ୟାଦି। ହାଇଲା ଏକ ଗଛ ବେଙ୍ଗ ଅଟେ। 4, ରେପ୍ଟିଲିଆ। ଏମାନେ ସାଧାରଣତଃ ସରୀସୃପ ଅଟନ୍ତି। ଏମାନଙ୍କ ମଧ୍ୟରୁ କଇଁଚ ଓ କୁମ୍ଭୀର ଭଳି କେତେକ ସରୀସୃପ ଜଳରେ ବାସ କରୁଥିବା ବେଳେ ଏଣ୍ଡୁଅ, ଝିଟିପିଟି ଓ ସାପ ସ୍ଥଳରେ ବାସ କରନ୍ତି। ଆଉ ପିଲେ, ସରୀସୃପ କ'ଣ ନା ଯେଉଁମାନେ ଚାଲିବା ବେଳେ ନିଜ ପେଟକୁ ବ୍ୟବହାର କରନ୍ତି ବା ପେଟରେ ଭାର ଦେଇ ଚାଲନ୍ତି। ଏମାନଙ୍କ ପାଦ 5 ଆଙ୍ଗୁଳି ବିଶିଷ୍ଟ। ଶରୀର ପଛପଟେ ଲାଞ୍ଜ ଥାଏ ଓ ଏମାନଙ୍କ ଚର୍ମ ଶୁଷ୍କ, ଗ୍ରନ୍ଥିବିହୀନ ଓ ଅଧିକାଂଶ ସରୀସୃପ ମାଂସପେଶୀ ଅଟନ୍ତି। ଏମାନଙ୍କ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି ଓ ରେଚନ ବୃକକ ଦ୍ୱାରା ହୋଇଥାଏ। ଉଦାହରଣ ଏଣ୍ଡୁଅ, କଇଁଚ, କୁମ୍ଭୀର, ଝିଟିପିଟି, ସାପ ଇତ୍ୟାଦି। 5, ଏଭସ୍। ଏମାନଙ୍କୁ ପକ୍ଷୀ ବା ବିହଙ୍ଗ କହନ୍ତି। ପକ୍ଷୀମାନଙ୍କ ମଧ୍ୟରେ କେତେକ ଉଡ଼ିପାରନ୍ତି ଓ ଅନ୍ୟ କେତେକ ଉଡ଼ିପାରନ୍ତି ନାହିଁ। ଏମାନଙ୍କ ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ଓ ଅନ୍ୟଟି ଡେଣା ଭାବରେ ବ୍ୟବହୃତ ହୋଇଥାଏ। ଏମାନଙ୍କ ପାଟିରେ ଦାନ୍ତ ନଥାଏ ଓ ଥଣ୍ଟ ଦ୍ୱାରା ବସା ତିଆରି କରନ୍ତି। ଖାଦ୍ୟ ସଞ୍ଚୟ ପାଇଁ ଗଳଧାନିକା ଓ ପାକନଳୀରେ ପେଷଣି ଥାଏ। ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ ଓ ମଳରେ ୟୁରିକ୍ ଅମ୍ଳ ଥାଏ। ଉଦାହରଣ କୁକୁଡ଼ା, ପାରା, କାଉ, ପେଚା, ଚିଲ, ପେଙ୍ଗୁଇନ୍ ଓ ଓଟ ପକ୍ଷୀ। ପିଲାମାନେ, ଭର୍ଟିବ୍ରେଟା ପର୍ବର ଶେଷ ଶ୍ରେଣୀ ହେଲା ମାମାଲିଆ। ଏମାନେ ସମସ୍ତେ ସ୍ତନ୍ୟପାୟୀ, ଅର୍ଥାତ୍ ସ୍ତନ୍ୟପାନ କରନ୍ତି ଓ ଏମାନଙ୍କ ମସ୍ତିଷ୍କ ଜ୍ଞାନେନ୍ଦ୍ରିୟ ଉନ୍ନତ। ଶରୀର ଲୋମଯୁକ୍ତ। କେତେକ ଅଣ୍ଡା ଦିଅନ୍ତି ଓ ମାତ୍ର ଅନ୍ୟ କେତେକ ଛୁଆ ଜନ୍ମ କରନ୍ତି, ଯଥା ପ୍ଲାଟିପସ୍ ଅଣ୍ଡା ଦିଏ ଓ କ୍ଷୀର ଦିଏ। ଏମାନଙ୍କ ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ, ରେଚନ ଯନ୍ତ୍ର ଉନ୍ନତ ଧରଣର ଅଟେ। ଉଦାହରଣ କଙ୍ଗାରୁ, ଗାଈ, ଛେଳି, କୁକୁର, ଗଧ, ଘୋଡ଼ା, ହାତୀ, ଠେକୁଆ, ତିମି, ମନୁଷ୍ୟ ଇତ୍ୟାଦି। ପିଲାମାନେ, ଆଜିର ଏହି ଅଧ୍ୟାୟ ତ ଏଇଠି ସରିଯାଇଛି। ତ ଏହି ପାର୍ଟ 2ରେ ଆମେ କ'ଣ ଜାଣିଲେ ନା ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ବିଷୟରେ ଜାଣିଲେ। ଏହା ପୂର୍ବରୁ ପାର୍ଟ 1ରେ ପଞ୍ଚଜଗତ ବିଷୟରେ ତ ଜାଣିସାରିଛେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତେବେ ରହୁଛି ପିଲାମାନେ, ଧନ୍ୟବାଦ।